ମୁଁ ଏବେ ମୋ ଶାଶୁଙ୍କଠାରୁ ଫୋନ୍ ପାଇଲି, ଯିଏ ମୋତେ କହୁଥିଲେ ଯେ ମୁକେଶ କାଲି ତୁମ ପାଖକୁ ଆସିବ। ସେ ତୁମ ସହରରେ ଚାକିରି ପାଇଛି। ଏହା ଶୁଣି ମୁଁ ଟିକେ ଚିନ୍ତିତ ହୋଇଗଲି, କାରଣ ମୁଁ ପୂର୍ବରୁ ଏକ ଛୋଟ ଫ୍ଲାଟରେ ଏକା ରହୁଥିଲି ଏବଂ ମୋ ସ୍ୱାମୀ ତାଙ୍କ ଚାକିରି ପାଇଁ ଅନ୍ୟ ଦେଶକୁ ଚାଲିଯାଇଥିଲେ। ମୁଁ ଗାଁରୁ ଆସିଥିବାରୁ ସହରରେ ରହିବାକୁ ଚାହୁଁନଥିଲି। ସୌରଭଙ୍କ ଚାକିରି ପୂର୍ବରୁ ସହରରେ ଥିଲା। ଆମେ ବିବାହ କରିବା ମାତ୍ରେ ସେ ମୋତେ ସହରକୁ ଆଣିଥିଲେ, କିନ୍ତୁ ତାପରେ ତାଙ୍କ କମ୍ପାନୀ ତାଙ୍କୁ ଅନ୍ୟ ଦେଶକୁ ପଠାଇ ଦେଇଥିଲେ। ମୁଁ ତାଙ୍କୁ ଅନେକ ଥର କହିଥିଲି ଯେ ମୋତେ ଗାଁକୁ ପଠାଇ ଦିଅ, ମୁଁ ମୋ ଶ୍ୱଶୁର ଘରେ ରହିବି। କିନ୍ତୁ ସେ କହିଲେ, ନା, ତୁମେ ମୋର ଏହି ଫ୍ଲାଟରେ ରହିବ। ମୁଁ ଗତ 3 ମାସ ଧରି ଫ୍ଲାଟରେ ଏକା ରହୁଥିଲି। ଏବେ ମୁଁ ପଡ଼ୋଶୀ ଲୋକଙ୍କ ସହିତ ବହୁତ ପରିଚିତ ହୋଇଗଲିଣି। ମୁଁ ସେମାନଙ୍କୁ ଭଲ ପାଇବା ଆରମ୍ଭ କରିଦେଇଥିଲି। କିନ୍ତୁ ମୋ ଦିଅରଙ୍କ ଆଗମନ ବିଷୟରେ ଶୁଣି ମୁଁ ଚିନ୍ତିତ ହୋଇଗଲି। ଯଦି ମୋ ସ୍ୱାମୀ ଏଠାରେ ଥାନ୍ତେ, ମୁଁ ଚିନ୍ତିତ ନଥାନ୍ତି, କିନ୍ତୁ ମୋ ଦିଅର ଏଠାରେ ମୋ ସହିତ ଏକା ରହିବା ମୋତେ ଠିକ୍ ଲାଗୁନଥିଲା। କିନ୍ତୁ ମୁଁ ମୋ ଶାଶୁଙ୍କୁ ମଧ୍ୟ ମନା କରିପାରିନଥିଲି। ରାତିରେ ସୌରଭଙ୍କଠାରୁ ଫୋନ୍ ପାଇଲି। ମୁଁ ତାଙ୍କୁ ମୋ ଶାଶୁ କହୁଥିବା କଥା ବିଷୟରେ କହିଲି। ସେ କହିଲେ ଯେ ଏହା ଏକ ଭଲ କଥା। ଯଦି ଭାଇ ରହେ, ମୁଁ ତୁମ ପାଇଁ ମଧ୍ୟ ଚିନ୍ତା କରିବି ନାହିଁ। ମୁଁ ଏଠାରେ ରହିବି ନାହିଁ ସୌରଭ। ମୁଁ ତାଙ୍କ ସହିତ ଏକା ଘରେ କିପରି ରହିବି? ଏହା ଶୁଣି ସେ ରାଗିଗଲେ ଏବଂ କହିଲେ, ତୁମେ କ'ଣ କହୁଛ? ସେ ମଧ୍ୟ ତୁମର ଭାଇ। ସେ ତୁମ ପାଇଁ କ'ଣ ବିପଦ ସୃଷ୍ଟି କରିପାରେ? ସେ ମୋତେ ଯେଉଁ କ୍ରୋଧ ଏବଂ ଧମକପୂର୍ଣ୍ଣ କଥାରେ ଗାଳି ଦେଇଥିଲେ, ମୁଁ ଆଉ କିଛି କହିପାରିଲି ନାହିଁ। ମୁଁ କଲ୍ କାଟିଦେଲି, କିନ୍ତୁ ମୁଁ ଶୋଇପାରିଲି ନାହିଁ। ମୁଁ ବାରମ୍ବାର ରାଗି ଯାଉଥିଲି। ମୁକେଶ ମୋ ଘରକୁ ଆସିବା ଏବଂ ଏଠାରେ ରହିବା ମୋତେ ଟିକେ ମଧ୍ୟ ସହ୍ୟ କରୁନଥିଲା। ମୁଁ ଇଚ୍ଛା କରୁଥିଲି ଯେ ଏବେ ମୋ ଶାଶୁଙ୍କୁ ଫୋନ୍ କରି ସ୍ପଷ୍ଟ ଭାବରେ ମନା କରିଦେବି ଯେ ମୁକେଶଙ୍କର ଏଠାରେ ରହିବାର କୌଣସି ଆବଶ୍ୟକତା ନାହିଁ। ସହରରେ ହୋଟେଲ ଅଛି, ସେ ଯେକୌଣସି ହୋଟେଲରେ ରହିପାରିବେ। କିନ୍ତୁ ମୁଁ ଏହା କହିପାରିବି ନାହିଁ। ମୋର ପାଳିତ ମାତୃତ୍ୱ ଏପରି ନଥିଲା ଯେ ମୁଁ ବଡ଼ ଲୋକଙ୍କ ସହିତ ଏପରି ଅଭଦ୍ର ଭାବରେ କଥା ହେବି। ଯଦିଓ ମୁଁ ଭିତରେ ବହୁତ ରାଗିଥିଲି। ମୁଁ ଆରମ୍ଭରୁ ମୁକେଶକୁ ପସନ୍ଦ କରୁନଥିଲି। ମମି ମୋ ବିବାହ ତାଙ୍କ ପ୍ରିୟ ବନ୍ଧୁ ବିନୀତା ଆଣ୍ଟିଙ୍କ ପୁଅ ସୌରଭ ସହିତ ମୋ ପିଲାଦିନେ ସ୍ଥିର କରିଥିଲେ। ମୁଁ ସେମାନଙ୍କୁ ବେଶୀ ଜାଣିନଥିଲି, କିନ୍ତୁ ଯେତେବେଳେ ଆମ ଘରେ କିମ୍ବା ମମିଙ୍କ ବନ୍ଧୁଙ୍କ ଘରେ କୌଣସି କାର୍ଯ୍ୟକ୍ରମ ହେଉଥିଲା, ସମସ୍ତେ ଏକାଠି ହେଉଥିଲେ ଏବଂ ସେଠାରେ ମୁଁ ସୌରଭକୁ ଭେଟିଥିଲି। ସେ ବହୁତ ଶାନ୍ତ ବ୍ୟକ୍ତି ଥିଲେ, କିନ୍ତୁ ମୁକେଶ ସମାନ ଭାବରେ କଥାବାର୍ତ୍ତା କରୁଥିଲେ ଏବଂ ଟିକେ ଆଳସୀ ପିଲା ଥିଲେ। ଝିଅମାନଙ୍କ ସହିତ ହସି ହସି କଥା ହେବା, ସେମାନଙ୍କ ପାଖରେ ବୁଲିବା ଏବଂ ବହୁତ ମଜା କରିବା ତାଙ୍କର ଅଭ୍ୟାସ ଥିଲା। ମୁଁ ତାଙ୍କ ବିଷୟରେ ଗାଁ ଝିଅମାନଙ୍କ ଠାରୁ ଶୁଣିଥିଲି। ମୁଁ ତାଙ୍କ ଆଡ଼କୁ ଦେଖିବାକୁ ମଧ୍ୟ ପସନ୍ଦ କରୁନଥିଲି। ଯେତେବେଳେ ଆମେ ବଡ଼ ହୋଇ ପାଠପଢ଼ାରୁ ମୁକ୍ତ ହେଲୁ, ଆମର ବାପା ମା ମୋତେ ଏବଂ ସୌରଭକୁ ବିବାହ କରାଇଦେଲେ। ଆମ ବିବାହକୁ ବେଶୀ ସମୟ ହୋଇନଥିଲା। ଆମ ବିବାହକୁ ମାତ୍ର 4 ମାସ ବିତିଥିଲା। ମୁଁ ସୌରଭଙ୍କ ବିଷୟରେ ଗୋଟିଏ କଥା ବହୁତ ଅଦ୍ଭୁତ ଦେଖିଲି। ବିବାହର ପ୍ରଥମ ରାତିରେ ମଧ୍ୟ ସୌରଭ ମୋତେ ଛୁଇଁ ନଥିଲେ। ସେ କହିଲେ ଯେ ଯଦିଓ ଆମର ବିବାହ ପିଲାଦିନରୁ ସ୍ଥିର ହୋଇଥିଲା, ଆମେ ପରସ୍ପରକୁ ଭଲ ଭାବରେ ଜାଣିପାରିଲେ ନାହିଁ। ମୁଁ ଚାହୁଁଛି ଯେ ପ୍ରଥମେ ଆମେ ପରସ୍ପରକୁ ଭଲ ଭାବରେ ଜାଣିବା ଏବଂ ବୁଝିବା, ତାପରେ ହିଁ ଆମେ ସମ୍ପର୍କକୁ ଆରମ୍ଭ କରିବା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କିନ୍ତୁ ତଥାପି ମୁଁ ସୌରଭଙ୍କ କଥାରେ ରାଜି ହୋଇଗଲି। ସୌରଭଙ୍କ ବିବାହର ମାତ୍ର 15 ଦିନ ପରେ ମୋତେ ସହରକୁ ଆଣିଥିଲେ ଏବଂ ଏପର୍ଯ୍ୟନ୍ତ ଆମ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ଏବଂ ତାପରେ ଆମେ କେବଳ 15 ଦିନ ପାଇଁ ସହରରେ ଏକାଠି ରହିପାରିଲୁ, କାରଣ ସୌରଭକୁ କମ୍ପାନୀ ପକ୍ଷରୁ ବିଦେଶ ଯିବାକୁ ପଡ଼ିଲା। ଏବଂ ବର୍ତ୍ତମାନ ସୌରଭ 3 ମାସ ପାଇଁ ବିଦେଶରେ ଥିଲେ ଏବଂ ମୁଁ ଏଠାରେ ଫ୍ଲାଟରେ ଏକା ରହୁଥିଲି। ଏବଂ ଆଜିର ଖବର ମୋତେ ଭିତରୁ ଅସ୍ଥିର କରିଦେଇଥିଲା। ମୋ ଦିଅର ମୁକେଶ ମୋ ଘରକୁ ଆସି ମୋ ସହିତ ସମାନ ଘରେ ରହିବେ। ଚାକିରି ପାଇବାର ଅର୍ଥ ହେଉଛି ସେ ଏଠାରେ ଅନେକ ଦିନ ରହିବେ। ସମ୍ଭବତଃ ଯଦି ଚାକିରି ନିଶ୍ଚିତ ହୁଏ, ତେବେ ସେ ସବୁଦିନ ପାଇଁ ଏଠାରେ ରହିବେ। ଏବଂ ତାପରେ ସୌରଭ 6 ମାସ ପୂର୍ବରୁ ଆସିବେ ନାହିଁ।
ମୁଁ ଏହା ଭାବି ଚିନ୍ତିତ ହେଉଥିଲି। ପରଦିନ ମୁଁ ତାଙ୍କ ପ୍ରିୟ ଖାଦ୍ୟ ରାନ୍ଧିଥିଲି, କାରଣ ମୋ ଶାଶୁ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁକେଶ ରାଜମା ଭାତ, ବୁନ୍ଦି ରାଇତା ଏବଂ କଢ଼ାଇ ପନିରକୁ ବହୁତ ପସନ୍ଦ କରେ, ତେଣୁ ତୁ ତାଙ୍କର ପସନ୍ଦର ଖାଦ୍ୟ ରାନ୍ଧିବୁ। ପରଦିନ ସକାଳ 7ଟାରେ ମୋ ଘରର ଡୋରବେଲ୍ ବାଜିଲା। ମୁଁ ଜାଣିଥିଲି ଯେ ଏହା ନିଶ୍ଚୟ ମୁକେଶ ହେବେ। ମୁଁ ଦ୍ୱାର ଖୋଲିଲି। ସେ ମୋତେ ହସି ହସି ଦେଖୁଥିଲେ ଏବଂ ବହୁତ ଲାଜୁଆ ହୋଇ ସିଧା ତାଙ୍କ ବ୍ୟାଗ୍ ଧରି ଭିତରକୁ ଆସିଲେ। ସେ କହିଲେ, ଓଃ, ଏଇ ବସ୍ ଯାତ୍ରା ମଧ୍ୟ ମୋତେ କ୍ଳାନ୍ତ କରିଦିଏ। ଏବେ ମୁଁ 2 ଦିନ ଭଲ ଭାବରେ ଶୋଇବି। ତାପରେ ସେ ମୋତେ ପଚାରିଲେ, ଭାଉଜ, ମୋର କେଉଁ ରୁମ୍? ମୋର ଏହି ଫ୍ଲାଟ୍ରେ କେବଳ 2ଟି ରୁମ୍ ଅଛି। ମୁଁ ଅନ୍ୟ ରୁମ୍ ଆଡ଼କୁ ଇଙ୍ଗିତ କଲି। ସେହି ରୁମ୍ରେ ଅଧିକ ଫର୍ଣ୍ଣିଚର ନଥିଲା। ସେ ରୁମ୍ଟି ଦେଖି କହିଲେ ଯେ ମୁଁ ଏଠାରେ ରହିପାରିବି ନାହିଁ, ତୁମେ ଏଠାରେ ଶୋଇପଡ଼, ମୁଁ କେବଳ ବିଛଣାରେ ଶୋଇପାରିବି। ଏହା କହି ସେ ଆରାମରେ ମୋ ରୁମ୍କୁ ଗଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଲି। ସେତେବେଳେ ମୁଁ ତାଙ୍କ ସହିତ ଯୁକ୍ତିତର୍କ କରିବାର ମୁଡ଼ରେ ନଥିଲି ନାହିଁ। ସେ କ'ଣ ଭାବିବେ ଯେ ଭାଉଜ ଆସିବା ମାତ୍ରେ ଯୁକ୍ତିତର୍କ କରିବାକୁ ଲାଗିଲେ। ସେ ମୋଠାରୁ ମାତ୍ର ଗୋଟିଏ ବର୍ଷ ସାନ ଥିଲେ, କିନ୍ତୁ ତାଙ୍କ ଉଚ୍ଚତା ଯୋଗୁଁ ମୋଠାରୁ ବଡ଼ ଦେଖାଯାଉଥିଲେ। ମୁଁ ଖାଦ୍ୟ ଗରମ କଲି ଏବଂ ସେତେବେଳକୁ ସେ ଗାଧୋଇ ସାରି ଆସିଥିଲେ। ଟେବୁଲରେ ତାଙ୍କ ପସନ୍ଦର ଏତେ ଖାଦ୍ୟ ରଖାଯାଇଥିବା ଦେଖି ସେ ଖୁସି ହୋଇଗଲେ ଏବଂ କହିଲେ ଯେ ତୁମ ହାତରନ୍ଧା ବହୁତ ସ୍ୱାଦିଷ୍ଟ। ହଁ, ବିବାହ ପରେ ତୁମେ ସହରକୁ ଆସିଛ ବୋଲି ମୁଁ ପ୍ରଥମ ଥର ପାଇଁ ତୁମ ଦ୍ୱାରା ରନ୍ଧା ଖାଦ୍ୟ ଖାଉଛି। ଏହା କହିବା ପରେ ସେ କହିଲେ ଯେ ମୁଁ ତୁମ ପାଇଁ ଏକ ଉପହାର ଆଣିଛି, ଆସ ମୁଁ ତୁମକୁ ଦେଖାଇବି। କୌଣସି ଦ୍ୱିଧା ନ କରି ସେ ମୋ ହାତ ଧରି ରୁମ୍କୁ ନେଇଗଲେ। ମୁଁ ରାଗିକି କହିଲି, ମୋ ହାତ ଛାଡ଼ିଦିଅ। ସେ କହିଲେ, ପ୍ରଥମେ ମୁଁ ତୁମକୁ ଉପହାର ଦେଖାଇବି। ତାପରେ ସେ ମୋତେ ଏକ ସୁନ୍ଦର ସୁଟ୍ ଦେଲେ, ଏହା ତୁମ ପାଇଁ। ମୁଁ ତାଙ୍କ ହାତରୁ ସୁଟ୍ ନେଇ ରଖିଲି, କିନ୍ତୁ ସେ ଯେଉଁ ପ୍ରକାରର ଲୋକ ଥିଲେ ମୁଁ ସେପରି ଭାବିଥିଲି। ମୁଁ ଭାବିଥିଲି ଯେ ମୁଁ ତାଙ୍କଠାରୁ ଦୂରତା ରଖିବା ଉଚିତ, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ମୋ ଜୀବନକୁ କେଉଁ ନର୍କରେ ପରିଣତ କରିଛି। ରାତିରେ ମୁକେଶ ମୋ ରୁମ୍ରେ ଶୋଇଥିଲେ ଏବଂ ମୋତେ ଡ୍ରଇଂ ରୁମ୍ର ସୋଫାରେ ଶୋଇବାକୁ ପଡ଼ିଲା। ମୁଁ ଭାବିଥିଲି ଯେ ମୁଁ ପରଦିନ ତାଙ୍କୁ କହିବି ଯେ ମୁଁ ମୋ ରୁମ୍ରେ ଅଭ୍ୟସ୍ତ, ଯଦି ତାଙ୍କ ପାଇଁ କଷ୍ଟକର ହୁଏ ତେବେ ସେ ସୋଫାକୁ ପାର୍ଶ୍ୱରେ ରଖି ଡ୍ରଇଂ ରୁମ୍କୁ ନିଜର ରୁମ୍ କରିପାରିବେ। ମୁଁ ଜାଣିନାହିଁ ସେ ଏଠାରେ କେତେ ସମୟ ରହିଥାନ୍ତେ, କିନ୍ତୁ ସକାଳେ ଯେତେବେଳେ ମୁଁ ଉଠି ବାହାରକୁ ଆସିଲି ସେ ଚାଲିଯାଇଥିଲେ। କିନ୍ତୁ ଅପରାହ୍ନରେ ସେ ବହୁତ ଖୁସିରେ ଘରେ ପ୍ରବେଶ କଲେ ଏବଂ କହିଲେ ଯେ ମୋର ଚାକିରି ନିଶ୍ଚିତ ହୋଇଯାଇଛି, ମୁଁ କାଲିଠାରୁ ଯୋଗଦେବି। ଏହା କହି ସେ ଏକ ଲୋଫର ଶୈଳୀର ସୋଫାରେ ବସିଲେ ଏବଂ ତାଙ୍କ ଆଗରେ ରଖାଯାଇଥିବା ଟେବୁଲ ଉପରେ ତାଙ୍କ ପାଦ ରଖିଲେ। ସେ କହିଲେ ଯେ ମୁଁ ବହୁତ କ୍ଳାନ୍ତ, ମୋ ପାଇଁ ଏକ କପ୍ ଚା ତିଆରି କର। ମୁଁ ତାଙ୍କ ଭାଉଜ ଥିଲି। ମୁଁ ତାଙ୍କ ପାଇଁ ଚା ତିଆରି କରି ତାଙ୍କୁ ଦେଇଥିଲି ଏବଂ କହିଲି ଯେ ମୁଁ ମୋ ରୁମ୍ରେ ଅଭ୍ୟସ୍ତ, ତେଣୁ ତୁମେ ଡ୍ରଇଂ ରୁମ୍କୁ ତୁମର ରୁମ୍ ଭାବରେ ବ୍ୟବହାର କର। କିନ୍ତୁ ମୁଁ ଜାଣିନଥିଲି ଯେ ସେ ମୋ କଥାର ଏପରି ଉତ୍ତର ଦେଇପାରିବେ। ସେ କହିଲେ ଯେ ତୁମେ ଚାହୁଁଛ ଆମେ ଗୋଟିଏ କୋଠରୀରେ ଆଡ଼ଜଷ୍ଟ ହୋଇପାରିବା? ଏହା ଶୁଣି ମୋର ମୁଣ୍ଡ ଘୂରି ବୁଲିଲା। ମୁଁ ତାଙ୍କ ଆଡ଼କୁ ରାଗି ଚାହିଁଲି। ସେ ହସିବାକୁ ଲାଗିଲେ ଏବଂ କହିଲେ ଯେ ମୁଁ ମଜା କରୁଥିଲି। ମୁଁ ଉଠି ରୋଷେଇ ଘରକୁ ଯିବାକୁ ଲାଗିଲି। ସେ ମୋତେ କହିଲେ, ରାଗିଗଲେ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ସତରେ। ଯେତେବେଳେ ତୁମର ଗାଲ ଏବଂ ନାକ ରାଗି ଲାଲ ହୋଇଯାଏ। ମୁଁ କଥାବାର୍ତ୍ତା ଅସମ୍ପୂର୍ଣ୍ଣ ଛାଡ଼ିବାକୁ ଇଚ୍ଛା କରେ। ସେ ଦୁଷ୍ଟ ଭାବରେ ହସିବାକୁ ଲାଗିଲେ। ମୁଁ ଜାଣିଥିଲି ସେ କି ପ୍ରକାରର କଥାବାର୍ତ୍ତାରେ ଅଭ୍ୟସ୍ତ। ଯଦିଓ ଅନ୍ୟ ବ୍ୟକ୍ତି ତାଙ୍କ କଥାରେ ବିରକ୍ତ ହେଉଥିବେ, ସେ ବନ୍ଦ କରିବେ ନାହିଁ। ମୁଁ ରାତ୍ରି ଭୋଜନ ରୋଷେଇ କରୁଥିଲି ଏବଂ ସେ ହଲ୍ରେ ବସି ଟିଭି ଦେଖୁଥିଲେ। କିନ୍ତୁ ସେ ଯେଉଁ ପ୍ରକାରର ଇଂରାଜୀ ସିନେମା ଦେଖୁଥିଲେ, ମୁଁ ରୋଷେଇ ଘର ଭିତରେ ମଧ୍ୟ ଶବ୍ଦ ଶୁଣିପାରୁଥିଲି। ମୋର ମନ ହେଲା ଯେ ମୁଁ ତାଙ୍କୁ ତାଙ୍କର ନିର୍ଲଜ୍ଜତା ଏବଂ ତାଙ୍କର କୌଣସି ଆଚରଣ ନାହିଁ ବୋଲି ଗାଳି ଦେବାକୁ ଇଚ୍ଛା କରୁଛି। ତାଙ୍କ ଭାଉଜ ଘରେ ଉପସ୍ଥିତ ଅଛନ୍ତି, କିନ୍ତୁ ମୁଁ ଚୁପ୍ ରହିଲି ଏବଂ କିଛି କହିପାରିଲି ନାହିଁ। ରାତ୍ରି ଭୋଜନ ରାନ୍ଧିବା ପରେ ମୁଁ ମୋ ରୁମ୍କୁ ଗଲି। ଯେତେବେଳେ ମୁଁ ରୁମ୍ର ଅବସ୍ଥା ଦେଖିଲି, ମୋର ମୁଣ୍ଡ ଘୂରିଗଲା। ମୁଁ ମୋ ମୁଣ୍ଡ ବାଡ଼ାଇବାକୁ ଇଚ୍ଛା କରୁଥିଲି। ତାଙ୍କର ପୋଷାକ ସମଗ୍ର କୋଠରୀରେ ବିଛାଡ଼ି ହୋଇଯାଇଥିଲା, କେଉଁଠି ଗାମୁଛା ଏବଂ କେଉଁଠି ଜୋତା। ମୁଁ ପରିଷ୍କାର ପରିଚ୍ଛନ୍ନତାକୁ ପସନ୍ଦ କରୁଥିଲି। ସେ ବହୁତ ମଇଳା ବ୍ୟକ୍ତି ଥିଲେ।
ମୁଁ ତାଙ୍କ ସମସ୍ତ ପୋଷାକ ଉଠାଇ ୱାସିଂ ମେସିନରେ ରଖିଲି ଏବଂ ତାଙ୍କ ବ୍ୟାଗ୍ ବନ୍ଦ କରି ବାହାର ହଲ୍ରେ ରଖିଦେଲି। ପରଦିନ ସେ ରୁମ୍ରେ ଏକ ବେଡ଼୍ ଆଣି ରଖିଲେ। ମୁକେଶ ଘରକୁ ଆସିବା ପୂର୍ବରୁ ମୁଁ ଖାଦ୍ୟ ରାନ୍ଧି ମୋ ରୁମ୍କୁ ଯାଇ ଦ୍ୱାର ବନ୍ଦ କରିଦେଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ସେ ଖାଇ ଶୋଇବା ପରେ ହିଁ ମୁଁ ବାହାରକୁ ଆସିବି। ମୁଁ ତାଙ୍କ ସାମ୍ନାରେ ଯେତେ କମ୍ ଉପସ୍ଥିତି ହେବି ସେତେ ଭଲ, କାରଣ ସେ ଜଣେ ଅଭଦ୍ର ବ୍ୟକ୍ତି ଥିଲେ। କିନ୍ତୁ ଯେତେବେଳେ ସେ ମୋ ଦ୍ୱାର ବାଡ଼ାଇବା ଆରମ୍ଭ କଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଦ୍ୱାର ଖୋଲିବା ପରେ ସେ କହିଲେ, ଟେବୁଲ ଉପରେ ଖାଦ୍ୟ ରଖ। ମୁଁ ଏତେ ସମୟ ହେଲା ଭୋକିଲା ଏବଂ ତୁମେ ଏପରି ଯେ ତୁମେ ଜାଣିପାରୁନାହଁ କେହି ବାହାରେ ଭୋକିଲା ଏବଂ ଶୋଷିତ ଅଛି। ମୁଁ କହିଲି, ସବୁକିଛି ପ୍ରସ୍ତୁତ ଅଛି, ତୁମେ ଏହାକୁ ପ୍ଲେଟରେ ବାଢ଼ି ଖାଅ, ତୁମେ ନିଜେ ଏହା କରିପାରିବ। ମୋ କଥା ଶୁଣି ସେ ନାଁରେ ମୁଣ୍ଡ ହଲାଇ କହିଲେ, ମୁଁ ତ କହୁଛି ବହୁତ କିଛି କରିପାରିବି। କିନ୍ତୁ ଏହା କହିବା ପରେ ସେ ପୁଣି ହସିବାକୁ ଲାଗିଲେ। ତାଙ୍କର ହସ ମୋତେ ବିଷାକ୍ତ ଲାଗିଲା। ତାପରେ ସେ ମୋ ପାଖକୁ ଟିକିଏ ପାଖକୁ ଆସି କହିଲେ, ମୁଁ ଏହି କାମ ଗୁଡ଼ିକରେ ଅଭ୍ୟସ୍ତ ନୁହେଁ, ତେଣୁ ମୋର ଅସୁବିଧା ହେବ, କିନ୍ତୁ ତୁମକୁ ଏସବୁ କାମ କରିବାକୁ ପଡ଼ିବ। ଶୀଘ୍ର ଆସି ଖାଦ୍ୟ ପରିବେଷଣ କର, ମୁଁ ବହୁତ ଭୋକ ଅନୁଭବ କରୁଛି। ତାଙ୍କ ଆଡ଼କୁ ରାଗି ଚାହିଁ ରୋଷେଇ ଘରକୁ ଗଲି। ମୁଁ ଖାଦ୍ୟ ଗରମ କରି ଟେବୁଲ ଉପରେ ରଖିଲି। ମୁଁ ତାଙ୍କ ସାମ୍ନାରେ ବସି ଖାଇବାକୁ ଚାହୁଁନଥିଲି, ତେଣୁ ମୁଁ ମୋର ପ୍ଲେଟ୍ ପ୍ରସ୍ତୁତ କରି ମୋ ରୁମ୍କୁ ଯିବାକୁ ଲାଗିଲି। ତାପରେ ସେ କହିଲେ, ଏ କ'ଣ, ମୋ ସାମ୍ନାରେ ବସି ଏଠାରେ ଖାଦ୍ୟ ଖାଅ, ମୁଁ ତୁମକୁ ଖାଇବି ନାହିଁ। ଯାହା ବି ହେଉ, ମୁଁ ଶାକାହାରୀ ଏବଂ ତେଣୁ ତୁମେ ମଧ୍ୟ ନିରାପଦ ଅନୁଭବ କରିବା ଉଚିତ ଯେ ମୁଁ ତୁମକୁ ଖାଇବି ନାହିଁ। ଏହା କହି ସେ ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, ତୁମେ ମୋ ଭାଉଜ, କିନ୍ତୁ ତୁମେ ମୋ ସହିତ କଥା ହେଉନାହଁ କିମ୍ବା କିଛି କହୁନାହଁ। ମୁଁ ବହୁତ ବିରକ୍ତ ଅନୁଭବ କରୁଛି। ମୋତେ ତ ଲାଗୁଛି ଯେ ଭାଇ ଅନ୍ୟ ଦେଶକୁ ଏଥିପାଇଁ ପଳାଇ ଯାଇଛି, କାରଣ ତୁମେ ମଧ୍ୟ ତାଙ୍କ ସହିତ ସମାନ ବ୍ୟବହାର କରିଥିବ। ସେଥିପାଇଁ ତ ସେ ଜୀବନ ବଞ୍ଚାଇ ଏଠାରୁ ପଳାଇ ଯାଇଛି। ତାଙ୍କଠାରୁ ଏପରି କଥା ଶୁଣି ମୁଁ ମୋର ଧୈର୍ଯ୍ୟ ହରାଇ ବସିଥିଲି। ମୁଁ କହିଲି, ତୁମେ ନିଜ କାମରେ ମନ ଦିଅ, ତୁମେ ଖାଦ୍ୟ ପାଉଛ, କେବଳ ତାହା ଖାଅ। ମୁଁ କେଉଁଠି ବସିଛି, ମୁଁ କ'ଣ କରେ କ'ଣ ନାହିଁ, ତାହା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୋତେ ରାଗି କଥା ହେଉଥିବାର ଦେଖି ସେ ପୁଣି ହସିବାକୁ ଲାଗିଲେ ଏବଂ କହିଲେ, ଏପରି କଥା କୁହ ନାହିଁ। ମୁଁ ତୁମକୁ ପୂର୍ବରୁ ମଧ୍ୟ ଏହି କଥା କହିସାରିଛି ଯେ ତୁମେ ରାଗିଗଲେ ଭଲ ଦେଖାଯିବା ଆରମ୍ଭ କର। ମୁଁ ଇଚ୍ଛା କରେ ମୁଁ ସୌରଭ ଭାଇ ସ୍ଥାନରେ ଥାନ୍ତି କି। ତାପରେ ତାଙ୍କ କଥା ଶୁଣି ମୁଁ ରାଗିଗଲି। ମୁଁ କହିଲି, ତୁମକୁ ଏଥିରେ ଲଜ୍ଜା ଲାଗୁନାହିଁ ଏପରି କଥାବାର୍ତ୍ତା କରିବା ସମୟରେ? ସେ କହିବାକୁ ଲାଗିଲେ ଯେ ଏଥିରେ କି ପ୍ରକାରର ଲଜ୍ଜା, ତୁମେ ଜାଣ ଭାଉଜ ଏବଂ ଦିଅରଙ୍କ ମଧ୍ୟରେ କି ପ୍ରକାରର ମଜା ଏବଂ କଥାବାର୍ତ୍ତା ହୁଏ, କିନ୍ତୁ ତୁମେ ବୋଧହୁଏ ବହୁତ ବୋରିଂ ଝିଅ। ମୋ ସହିତ କିଛି ସମୟ ବିତାଇଲେ ତୁମେ ମଧ୍ୟ ଅନୁଭବ କରିପାରିବ ଯେ ଜୀବନ କେତେ ସୁନ୍ଦର। ଏହା କହି ସେ ଗୋଟିଏ ପରେ ଗୋଟିଏ ରୋଟି ପାଟିରେ ଦେଉଥିଲେ। ମୁଁ କେବଳ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଲି। ମୁଁ କହିଲି ଯେ ମୁଁ ସୌରଭଙ୍କ ସହିତ କଥା ହେବି। ସେ ତୁମକୁ ଭାଉଜଙ୍କ ସହିତ କିପରି କଥାବାର୍ତ୍ତା କରିବାକୁ ହୁଏ ସେ ବିଷୟରେ ଆଚାର ବ୍ୟବହାର ଶିଖାଇବେ। ମୁଁ ଭାବିଥିଲି ଯେ ଏହାପରେ ସେ ତାଙ୍କ ବ୍ୟବହାର ଟିକେ ଉନ୍ନତି ଆଣିବେ, କିନ୍ତୁ ତାହା ହେଲା ନାହିଁ। ଏପରି ଲାଗିଲା ଯେପରି ତାଙ୍କର କୌଣସି କଥାର ଚିନ୍ତା ନାହିଁ। ମୁଁ ସୌରଭକୁ ଫୋନରେ ମୁକେଶଙ୍କ ବିଷୟରେ ସବୁକିଛି କହିଲି, କିନ୍ତୁ ସୌରଭ ମଧ୍ୟ ଏକ ଅଜବ ବ୍ୟକ୍ତି ଥିଲେ। ସେ କହିଲେ ଯେ ତୁମେ ଭୁଲ ଭାବୁଛ, ସେ ଏପରି ନୁହେଁ। ମୁଁ ଜାଣିନାହିଁ କାହିଁକି ସେ ତାଙ୍କ ଭାଇ ଉପରେ ଏତେ ବିଶ୍ୱାସ କରୁଥିଲେ। ଗୋଟିଏ ଦିନ ସନ୍ଧ୍ୟାରେ ଯେତେବେଳେ ମୁକେଶ ଅଫିସରୁ ଘରକୁ ଆସିଲେ, ସେ କହିଲେ, ଶୁଣ, ମୋର ପ୍ରବଳ ମୁଣ୍ଡବିନ୍ଧା ହେଉଛି, ଏହା କର, ମୋ ମୁଣ୍ଡରେ ହାଲୁକା ମାଲିସ କର, ତାପରେ ହିଁ ମୁଁ ଖାଦ୍ୟ ଖାଇବି। ତାଙ୍କ କଥାରେ ମୁଁ ରାଗିଗଲି। ସେ ଏପରି କର୍ତ୍ତୃତ୍ୱର ସହିତ କଥା ହେଉଥିଲେ ଯେପରି ସେ ମୋ ସ୍ୱାମୀ ଏବଂ ମୁଁ ତାଙ୍କର ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ସେ ମୋତେ କେବେ ଭାଉଜ ଡାକି ନାହାନ୍ତି। ମୁଁ ତାଙ୍କୁ କହିଥିଲି ଯେ କିଛି ପେନକିଲର ନିଅ ଏବଂ କିଛି ସମୟ ପରେ ମୁଣ୍ଡବିନ୍ଧା ବନ୍ଦ ହେବା ପରେ ଖାଦ୍ୟ ଖାଅ। କିନ୍ତୁ ସେ ମଧ୍ୟ ଜିଦି ଧରି ବସି କହିଲେ ଏବଂ କହିଲେ, ନା, କେବଳ ତୁମେ ମୋ ମୁଣ୍ଡ ମାଲିସ କରିବ, ତେବେ ହିଁ ମୋର ମୁଣ୍ଡବିନ୍ଧା ଭଲ ହେବ, ନଚେତ୍ ମୁଁ ଖାଦ୍ୟ ଖାଇବି ନାହିଁ ଆଉ ଭୋକିଲା ଶୋଇବି। ମୁଁ ବାଧ୍ୟ ହୋଇ ତେଲ ବୋତଲକୁ ତାଙ୍କ ରୁମ୍କୁ ନେଇ ତାଙ୍କ ମୁଣ୍ଡରେ ହାଲୁକା ତେଲ ମାଲିସ କରିବାକୁ ଲାଗିଲି। ସେ ବିଛଣାରେ ଶୋଇଥିଲେ ଏବଂ ମୁଁ ତାଙ୍କ ଅନ୍ୟ ପାଖରେ ବସି ତାଙ୍କ ମୁଣ୍ଡ ମାଲିସ କରୁଥିଲି। ସେ ମୋତେ ଚାହିଁ ରହିଥିଲେ। ଥରେ କି ଦୁଇଥର ମୋ ଆଖି ତାଙ୍କ ଆଖିରେ ମିଶିଗଲା ଏବଂ ତାଙ୍କ ଆଖିରେ ପ୍ରବଳ ଦୁଷ୍ଟାମି ଥିଲା। ସେ ମୋତେ ଏପରି ଦେଖୁଥିବାରୁ ଦେଖି ମୁଁ ରାଗିବାକୁ ଲାଗିଲି।
ମୁଁ କହିଲି, ତୁମେ ଆରାମରେ ମାଲିସର ସୁଖ ନିଅ ଏବଂ ଆଖି ତଳକୁ ରଖ। ତୁମେ ମୋତେ ଏପରି କାହିଁକି ଦେଖୁଛ? ମୋ କଥା ଶୁଣି ସେ ଜୋରରେ ହସି କହିଲେ, ମୁଁ ଦେଖିପାରୁଛି ତୁମେ କେତେ ନିର୍ଦ୍ଦୋଷ ଏବଂ ସୁନ୍ଦର। ତୁମକୁ ଦେଖିବା ମାତ୍ରେ ମୋ ହୃଦୟ ମୋ ନିୟନ୍ତ୍ରଣରେ ନାହିଁ। ମୁଁ ରାଗି ତେଲ ବୋତଲକୁ ସେଠାରେ ରଖିଲି ଏବଂ ରୁମ୍ ଛାଡ଼ି ଚାଲିଗଲି। ମୁଁ ପଛରୁ ତାଙ୍କର ହସ ଶୁଣିଲି ଏବଂ ସେ କହିଲେ, ମୁଁ କେବଳ ମଜା କରୁଥିଲି, ତୁମେ କାହିଁକି ରାଗିଗଲ? ଏବଂ ସେ କହିଲେ, ଦୟାକରି ମୋତେ ଟିକେ ଆଉ ମସାଜ ଦିଅ, ମୁଁ ପ୍ରକୃତରେ ଏହାକୁ ଉପଭୋଗ କରୁଥିଲି। ମୁଁ ତାଙ୍କ କଥା ଶୁଣି ନଥିଲି ଏବଂ ରୁମ୍ ବାହାରକୁ ଆସିଲି। ଦ୍ୱାର ବନ୍ଦ କରିବା ପୂର୍ବରୁ ମୁଁ କହିଲି ଯେ ଖାଦ୍ୟ ଟେବୁଲ ଉପରେ ଅଛି, ଖାଇନିଅ, ମୁଁ ଶୋଇବାକୁ ଯାଉଛି। ମୁଁ ମୋ ରୁମ୍କୁ ଆସି ଦ୍ୱାର ବନ୍ଦ କରି ମୋ ବିଛଣାରେ ଶୋଇପଡ଼ିଲି, ଯଦିଓ ମୋର କାନ ବାହାର ଆଡ଼କୁ ଥିଲା। ମୁଁ ଜାଣିନାହିଁ ଯେ ସେ ଖାଦ୍ୟ ଖାଇବେ କି ଭୋକିଲା ଶୋଇବେ। ମୁଁ ତାଙ୍କୁ ବହୁତ ଘୃଣା କରିପାରେ, କିନ୍ତୁ ମୁଁ ଚାହୁଁନଥିଲି ଯେ ସେ ଭୋକିଲା ଶୋଇପଡ଼ନ୍ତୁ। ତେଣୁ ମୋର କାନ ବାହାର ଆଡ଼କୁ କରିଥିଲି। ପ୍ରାୟତଃ ଅଧଘଣ୍ଟା ପରେ ମୁଁ ବାହାରେ ବାସନକୁସନ ବାଡ଼େଇବାର ଶବ୍ଦ ଶୁଣିବାକୁ ଲାଗିଲି ଏବଂ ମୋର ହୃଦୟ ଆଶ୍ୱସ୍ତ ହୋଇଗଲା ଏବଂ ମୁଁ ଆରାମରେ ଶୋଇଗଲି। ରାତିର କେଉଁ ସମୟରେ ମୁଁ କିଛି ଅଦ୍ଭୁତ ଶବ୍ଦ ଶୁଣିଲି ଜାଣିନାହିଁ ଏବଂ ଏହି ଶବ୍ଦ ଯୋଗୁଁ ମୋର ଆଖି ଖୋଲିଗଲା। ମୋତେ ଲାଗିଲା ଯେପରି ମୋ ରୁମ୍ର ବାଲକୋନିରେ କେହି ଉପସ୍ଥିତ ଅଛି। ମୁଁ ସ୍ପଷ୍ଟ ଭାବରେ କାହାର ଚାଲିବାର ଶବ୍ଦ ଅନୁଭବ କରିପାରୁଥିଲି। ମୁଁ ଶୀଘ୍ର ଉଠି ପଡ଼ିଲି। ମୁଁ ଥରି ଥରି ହାତରେ ପରଦା ହଟାଇଲି ଏବଂ ଦେଖିଲି ଯେ ସେଠାରେ ଦୁଇ ଜଣ ଲୋକ ଉପସ୍ଥିତ ଅଛନ୍ତି। ସେ ଉଭୟଙ୍କ ହାତରେ ପିସ୍ତଲ ଥିଲା। ମୋର ହୃଦୟ ସ୍ପନ୍ଦନ କରିବା ଛାଡ଼ିଦେଲା। ଏହାର ଅର୍ଥ ଚୋରମାନେ ଆମ ଘରେ ପ୍ରବେଶ କରିଛନ୍ତି। ଚୋରମାନେ ମୋ ରୁମ୍ର ବାଲକୋନିରେ ଥିଲେ ଏବଂ ମୋ ରୁମ୍ର ବାଲକୋନିର ଝରକା ମୋ ରୁମ୍ରେ ଖୋଲୁଥିଲା ଏବଂ ଚୋରମାନେ ରୁମ୍ର ଦ୍ୱାର ସମ୍ମୁଖରେ ଠିଆ ହୋଇଥିଲେ। ସେମାନେ କିଛି ମୁହୂର୍ତ୍ତ ମଧ୍ୟରେ ଦ୍ୱାର ଖୋଲି ଭିତରକୁ ଆସିପାରିବେ। ମୋତେ ମନେ ହେଉନଥିଲା ଯେ ଫାଟକ ଭିତରୁ ବନ୍ଦ ଥିଲା କି ଖୋଲା ଥିଲା ଏବଂ ଦ୍ୱାର ଯାଞ୍ଚ କରିବାକୁ ମୋ ପାଖରେ ଯଥେଷ୍ଟ ସମୟ ନଥିଲା। ଯଦି ମୁଁ ଦ୍ୱାର ପାଖରେ ପହଞ୍ଚିବି, ତେବେ ଚୋରମାନେ ଭିତରକୁ ଆସି ମୋତେ ଧରିପାରିବେ। ମୁଁ ଭାବିଲି ଯେ ମୁଁ ଶୀଘ୍ର ରୁମ୍ର ଦ୍ୱାର ଖୋଲି ବାହାରକୁ ଦୌଡ଼ି ପଳାଇବି। ରୁମ୍ରୁ ବାହାରକୁ ଆସିବା ପରେ ମୁଁ ରୁମ୍କୁ ବାହାରୁ ବନ୍ଦ କରିଦେଲି, କିନ୍ତୁ ଏହା ମୋର ଭୁଲ ବୁଝାମଣା ଥିଲା, କାରଣ ମୋ ରୁମ୍ରେ ଗୋଟିଏ ଝରକା ଥିଲା ଏବଂ ଭିତରୁ ସେହି ଝରକା ଦ୍ୱାରା ରୁମ୍ର ଲକ୍ ବାହାରୁ ସହଜରେ ଖୋଲିପାରୁଥିଲା। ମୁଁ ହଡ଼ବଡ଼େଇ ମୁକେଶର ରୁମ୍ର ଦ୍ୱାର ବାଡ଼ାଇବା ଆରମ୍ଭ କଲି। ସେ ମଧ୍ୟ ଗଭୀର ନିଦ୍ରାରୁ ଉଠି ବହୁତ କଷ୍ଟରେ ଆଖି ଖୋଲି ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲେ। ମୋ ମୁହଁରେ ଖରାପ ମନୋଭାବ ଦେଖି ସେ ମୋତେ ପଚାରିବାକୁ ଲାଗିଲେ, କ'ଣ ହୋଇଛି? ମୁଁ ତୁରନ୍ତ ତାଙ୍କୁ ପଛକୁ ଠେଲି ତାଙ୍କ ରୁମ୍ ଭିତରକୁ ଆସିଲି। ମୁଁ ତାଙ୍କ ରୁମ୍ର ଦ୍ୱାର ଭିତରୁ ବନ୍ଦ କରିଦେଲି ଏବଂ ତାଙ୍କୁ ମଧ୍ୟ ଚୁପ୍ ରହିବାକୁ କହିଲି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଭୟ ଯୋଗୁଁ ମୋର ଅବସ୍ଥା ଭଲ ନଥିଲା। ମୁଁ କିଛି କହିପାରିଲି ନାହିଁ। ବହୁତ କଷ୍ଟରେ ମୁଁ କହିଲି ଯେ ମୋ ରୁମ୍ରେ ଜଣେ ଚୋର ଅଛି। ଏତିକି କହିଛି କି ଦ୍ୱାର ବାଡ଼ାଇବା ଆରମ୍ଭ ହେଲା। ଏହା ଶୁଣି ମୋ ପାଖରେ ଯେତେ ସାହସ ଥିଲା ତାହା ଉଭାନ ହୋଇଗଲା। ରୁମ୍ର ଦ୍ୱାର ବାଡ଼େଇବା ଶବ୍ଦ ଶୁଣି ମୁକେଶ ମଧ୍ୟ ଡରିଗଲେ, କିନ୍ତୁ ମୋର ଅବସ୍ଥା ଏପରି ଥିଲା ଯେ ମୋର ହୃଦୟ ଧଡ଼କିବା ବନ୍ଦ ହୋଇଗଲା ଏବଂ ତାପରେ ମୁଁ ଜାଣିପାରିଲି ନାହିଁ କ'ଣ ହେଲା। ମୁଁ ଭୟରେ ତାଙ୍କ ଛାତିରେ ଲାଗିଗଲି। କୁଣ୍ଢେଇ ପକାଇ ଦୁଇ ହାତରେ ତାଙ୍କ ଅଣ୍ଟାକୁ ଜାବୁଡ଼ି ଧରିଲି। ମୁଁ କହିଲି, ବାହାରେ ଚୋର ଅଛନ୍ତି। ଏହି ଲୋକମାନେ ମୋ ରୁମ୍ରେ ଥିଲେ। ମୁଁ ଡରିଯାଉଛି। ଭୟରେ ମୁଁ ଅନୁଭବ କରୁଥିଲି ଯେ ମୁଁ ମରିଯିବି। ମୁଁ ମୋର ଭୁଲ ବିଷୟରେ ଆଦୌ ଜାଣିନଥିଲି। ମୁଁ କ'ଣ କରୁଛି? ମୁଁ ମୁକେଶଙ୍କ ଅଣ୍ଟାକୁ ଜୋରରେ ଧରି ତାଙ୍କ ଛାତିରେ ଲାଗି ରହିଥିବା ସମୟରେ ଭୟରେ ଥରୁଥିଲି। ହୁଏତ ମୁଁ ବହୁତ ଡରିଯାଇଥିଲି। ପୁଣି ଥରେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା। ବାହାରେ ଯିଏ ଥିଲା ସେ ଦ୍ୱାର ଖୋଲିବାକୁ କହିବା ଆରମ୍ଭ କଲା। ମୁଁ ମୁକେଶକୁ କହିଲି ଦ୍ୱାର ନ ଖୋଲିବା ପାଇଁ, ସେ ଆମ ଦୁହିଁଙ୍କୁ ମାରିଦେବେ। ମୁଁ ତାଙ୍କ ହାତରେ ବନ୍ଧୁକ ଦେଖିଛି। ମୁଁ ତାଙ୍କୁ କୁଣ୍ଢେଇ ଧରି ଏସବୁ କହୁଥିଲି। ସେ ମୋତେ କହିବା ଆରମ୍ଭ କଲେ ଯେ ତୁମେ ଚିନ୍ତା କର ନାହିଁ, ଏହି ଲୋକମାନେ ଭିତରକୁ ଆସିପାରିବେ ନାହିଁ, ଦ୍ୱାର ବନ୍ଦ ଅଛି। ସେ ମୋତେ ନିଜଠାରୁ ଦୂରେଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ଭୟରେ ତାଙ୍କ ଛାତିରେ ଲାଗି ରହିଥିଲି। ସେ ମୋତେ ତାଙ୍କ ସହିତ ବେଡ଼୍ ପାଖକୁ ଆଣିଲେ। ତାପରେ ମୋତେ ବେଡ଼୍ ଉପରେ ବସାଇ ମୋ ପାଖରେ ଲାଗି ବସିଲେ। ସେ କହିଲେ, ଭୟ କର ନାହିଁ, ମୁଁ ଏଠାରେ ଅଛି। ପୁଣି ଥରେ ଦ୍ୱାରରେ ଠକ୍ ଠକ୍ ଶବ୍ଦ ହେଲା। ଏଥର ବହୁତ ଜୋରରେ ଜଣେ ଲୋକ କହିଲା, ଦ୍ୱାର ଖୋଲ, ନଚେତ୍ ଆମେ ଦ୍ୱାର ଭାଙ୍ଗିଦେବୁ। ଏହା ଶୁଣି ମୁଁ ତାଙ୍କ ହାତକୁ ମୋ ଦୁଇ ହାତରେ ଧରିଲି। ହୁଏତ ଆମର ଭାଗ୍ୟ ଖରାପ ଥିଲା ଯେ ଆମ କାହାରି ପାଖରେ ଆମର ଫୋନ୍ ନଥିଲା। ଭୟଭୀତ ହୋଇ ଦୌଡ଼ି ପଳାଇବା ସମୟରେ ମୁଁ ମୋ ଫୋନ୍ ମୋ ରୁମ୍ରେ ଛାଡ଼ି ଦେଇଥିଲି ଏବଂ ମୁକେଶ ତାଙ୍କ ଫୋନ୍ ବାହାରେ ହଲ୍ରେ ଚାର୍ଜିଂରେ ରଖିଥିଲେ, କାରଣ ମୁକେଶଙ୍କ ରୁମ୍ରେ ଏକ ବୋର୍ଡ଼ ଲାଗିଥିଲା, କିନ୍ତୁ ଫୋନ୍ ରଖିବା ପାଇଁ କୌଣସି ସ୍ଥାନ ନଥିଲା। ତେଣୁ ଶୋଇବା ପୂର୍ବରୁ ମୁକେଶ ତାଙ୍କ ଫୋନ୍ ହଲ୍ରେ ଥିବା ବୋର୍ଡ଼ରେ ଚାର୍ଜିଂରେ ରଖୁଥିଲେ। ମୁଁ କହିଲି, ତୁମେ ବାହାରକୁ ଯିବ ନାହିଁ। ସେ କହିଲେ, ସେ ମୋର କିଛି କରିପାରିବେ ନାହିଁ, ମୋ ହାତ ଛାଡ଼।
ଏହା କହି ସେ ମୋ ହାତରୁ ତାଙ୍କ ହାତ ମୁକ୍ତ କଲେ ଆଉ ତାଙ୍କ ବେଡ୍ ତଳୁ ଏକ ପିସ୍ତଲ ବାହାର କଲେ। ଏହା ଦେଖି ମୋର ହୃଦୟର ସ୍ପନ୍ଦନ ବନ୍ଦ ହୋଇଗଲା। ମୁଁ ଭୟ କରିଗଲି ଯେ ଏହି ଝାମେଲା ଭିତରକୁ ପଶିଯିବେ କିମ୍ବା ସେହି ଲୋକମାନେ ତାଙ୍କୁ ଗୁଳି କରିପାରନ୍ତି। ମୁଁ ତୁରନ୍ତ ଉଠି ମୁକେଶଙ୍କ ପାଖକୁ ଆସିଲି। ମୁଁ କହିଲି, ଏହା ତୁମେ କ'ଣ କରୁଛ? ସେ କହିଲେ, ମୁଁ କାପୁରୁଷ ନୁହେଁ। ମୁଁ ଭଲ ଭାବରେ ଜାଣେ କିପରି ସେମାନଙ୍କ ମୁହଁ ଭାଙ୍ଗିବାକୁ ହୁଏ। କେବଳ ତୁମେ ଘର ବାହାରକୁ ବାହାରିବ ନାହିଁ। ମୁଁ କାନ୍ଦିବାକୁ ଲାଗିଲି ଏବଂ ତାଙ୍କୁ କହିଲି, ଭଗବାନଙ୍କ ପାଇଁ ତୁମେ ବାହାରକୁ ଯାଅ ନାହିଁ, ନଚେତ୍ ସେମାନେ ତୁମକୁ ମାରିପାରନ୍ତି। ସେ କହିଲେ, ଚିନ୍ତା କର ନାହିଁ। ଯଦି ଆମେ ଏଠାରେ ଘର ଭିତରେ ବସି ରହିବା, ସେମାନେ ନିଶ୍ଚିତ ଭାବରେ ଦ୍ୱାର ଭାଙ୍ଗି ଭିତରକୁ ଆସିବେ। ତେଣୁ ଆମକୁ ସାହସର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ମୁଁ କିପରି ଲଢ଼ିବାକୁ ହୁଏ ଏବଂ ଗୁଳି ଚଳାଇବା ଜାଣେ। ଏହା କହି ସେ ଘର ବାହାରକୁ ଚାଲିଗଲେ। ମୁଁ ଘରର ଦ୍ୱାର ବନ୍ଦ କରିଦେଲି। ତାପରେ ମୁଁ ବାହାରେ ଯୁକ୍ତିତର୍କ ଏବଂ ଚିତ୍କାରର ଶବ୍ଦ ଶୁଣିବାକୁ ଲାଗିଲି। ଭୟ ଯୋଗୁଁ ମୋର ହୃଦୟ ଥରି ଉଠିଲା। ମନେ ହେଉଥିଲା ଯେପରି ସେହି ଲୋକମାନେ ନିଜ ନିଜ ମଧ୍ୟରେ ଲଢ଼ୁଛନ୍ତି ଏବଂ ମୋର ହୃଦୟ ଭିତରେ ଏପରି ଭାବରେ ଧଡ଼କୁଥିଲା ଯେପରି ଏହା ଏକ ବେଲଗାମ ଘୋଡ଼ା ପରି। ମୋର ଓଠ ଧଳା ହୋଇଯାଉଥିଲା ଏବଂ ମୋର ରଙ୍ଗ ମଧ୍ୟ ଫିକା ପଡ଼ିଯାଉଥିଲା। ମୁଁ ମୋର ଦୁଇଟି ହାତକୁ ମୁଠା କରି ବିଛଣାରେ ବସି ଭୟଙ୍କର ଭାବରେ ଥରୁଥିଲି। ମୁଁ ଭାବୁଥିଲି ଯେ ଯଦି ମୁକେଶଙ୍କର କିଛି ହୋଇଯାଏ, ତେବେ କିଏ ଜାଣେ ସେମାନେ ମୋ ସହିତ କ'ଣ କରିବେ। ଭୟ ଯୋଗୁଁ ମୋର ଅବସ୍ଥା ଆହୁରି ଖରାପ ହୋଇଯାଉଥିଲା। ମୋତେ ଲାଗିଲା ଯେପରି ମୋ ଶ୍ୱାସରୁଦ୍ଧ ହେଉଛି ଏବଂ ତାପରେ ମୁଁ ଗୁଳି ଚାଳନାର ଶବ୍ଦ ଶୁଣିଲି, ଅନୁଭବ କଲି। ମୁଁ ଜାଣିନଥିଲି କେବେ ଏବଂ କିପରି ମୁଁ ଚେତନା ଜାଗ୍ରତ ପାଇଁ ଅପରିଚିତ ହୋଇଗଲି। ହୁଏତ ଭୟରେ ମୁଁ ଅଚେତ ହୋଇଗଲି। ପକ୍ଷୀମାନଙ୍କର କିଚିରିମିଚିରିର ଶବ୍ଦ ଶୁଣି ମୋର ଆଖି ଖୋଲିଗଲା। ମୁଁ ତୁରନ୍ତ ଉଠି ବସିଲି ଏବଂ ଦେଖିଲି ଯେ ମୁଁ ମୁକେଶଙ୍କ ବିଛଣାରେ ପଡ଼ିଛି। ମୋର କେଶ ମଧ୍ୟ ବିଛାଡ଼ି ହୋଇଯାଇଥିଲା, କିନ୍ତୁ ମୁଁ ତାଙ୍କ ରୁମ୍ରେ ଏକା ଥିଲି। ମୁଁ ବୁଝିପାରିଲି ନାହିଁ ଯେ ମୁଁ ତାଙ୍କ ରୁମ୍କୁ କିପରି ଆସିଲି। କିନ୍ତୁ ତାପରେ ମୁଁ ରାତିର ଘଟଣା ମନେ ପକାଇବାକୁ ଲାଗିଲି ଏବଂ ମନେ ପଡ଼ିବା ମାତ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାହାରେ କ'ଣ ଘଟିଥିଲା ମୁଁ ଜାଣି ମଧ୍ୟ ପାରିଲି ନାହିଁ। ମୁଁ ସଙ୍ଗେ ସଙ୍ଗେ ତାଙ୍କ ରୁମ୍ରୁ ବାହାରକୁ ଆସିଲି ଏବଂ ଦେଖିଲି ମୁକେଶ ହଲ୍ର ସୋଫାରେ ବସି ସିଗାରେଟ୍ ଟାଣୁଥିଲେ। ତାଙ୍କ ହାତରେ ଏକ ପଟି ବନ୍ଧା ଥିଲା ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ଏକ କ୍ଷତ ଚିହ୍ନ ଥିଲା। ଏହା ଦେଖି ମୁଁ ତାଙ୍କ ପାଖକୁ ଆସିଲି। ମୁଁ କହିଲି, ତୁମେ ଏଠାରେ ଅଛ ଏବଂ ସେହି ଲୋକମାନେ? ମୁକେଶ କହିଲେ ଯେ ପୋଲିସ ତାଙ୍କୁ ମାରିଛି ଏବଂ ସେମାନେ ପୋଲିସ ହାଜତରେ ଅଛନ୍ତି। ଏହା କହି ସେ ମୋ ନଜରକୁ ଏଡ଼ାଇ ଯିବାକୁ ଲାଗିଲେ। ମୁଁ ପଚାରିଲି, ତୁମର ହାତକୁ କ'ଣ ହୋଇଛି? ସେ କହିଲେ ଯେ ଝଗଡ଼ା ସମୟରେ ସେହି ଲୋକମାନେ ମୋ ଉପରକୁ ଗୁଳି ଚଳାଇଥିଲେ, କିନ୍ତୁ ତାହା ମୋ ହାତ ଦେଇ ଚାଲିଯାଇଥିଲା। ତେଣୁ ମୁଁ ହସ୍ପିଟାଲରେ ଏହାକୁ ବ୍ୟାଣ୍ଡେଜ୍ କରାଇ ଫେରିଆସିଲି। ହୁଏତ ତୁମେ ଅଚେତ ହୋଇଯାଇଥିଲ, ତେଣୁ ତୁମେ କିଛି ଜାଣିନଥିଲ। କିନ୍ତୁ ଏବେ ତୁମେ ଚିନ୍ତା କରିବା ଉଚିତ ନୁହଁ। ସବୁକିଛି ଠିକ୍ ଅଛି। ସେ ମୋ ସହିତ ଆଖି ଲୁଚାଇ କଥା ହେଉଥିଲେ। ମୁଁ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲି ଯେ ମୁକେଶଙ୍କ ସହିତ କିଛି ହୋଇନାହିଁ ଏବଂ ସେମାନଙ୍କୁ ପୋଲିସ ହେଫାଜତକୁ ନିଆଯାଇଛି। କିନ୍ତୁ ସେହିଦିନ ପରେ ମୁଁ ବହୁତ ଭୟଭୀତ ହୋଇଗଲି। ମୁଁ ଜାଣିନାହିଁ କାହିଁକି ମୁକେଶ ମଧ୍ୟ ଚୁପ୍ ରହିବା ଆରମ୍ଭ କରିଦେଇଥିଲେ। ଏବେ ସେ ଦୁଷ୍ଟ ହେବା, ପ୍ରତ୍ୟେକ ଛୋଟ ଛୋଟ କଥାରେ ହସିବା ଏବଂ ମୋ ସହିତ ମଜା କରିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ମୁକେଶକୁ ଯେପରି ଭାବିଥିଲି ସେ ସେପରି ନଥିଲେ ଏବଂ ସେ ବହୁତ ଗମ୍ଭୀର ହୋଇଯାଇଥିଲେ। ସେ ମୋ ସହିତ ଅଧିକ କଥା ହେଉନଥିଲେ। ମୁଁ ଜାଣିନାହିଁ କାହିଁକି, କିନ୍ତୁ ସେ ବହୁତ ସିଗାରେଟ୍ ଟାଣିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ମୁଁ ତାଙ୍କ ଆଗରେ ଖାଦ୍ୟ ରଖୁଥିଲି, ସେ କୌଣସି ଗଭୀର ଚିନ୍ତାରେ ହଜିଯାଉଥିଲେ। ମୁଁ ତାଙ୍କୁ 2-3 ଥର ମନେ ପକାଇବା ପରେ ହିଁ ସେ ଖାଉଥିଲେ। ଏହାପରେ ଗୋଟିଏ ମାସ ବିତିଗଲା, ଯେତେବେଳେ ମୁଁ ଅସୁସ୍ଥ ଅନୁଭବ କରିବାକୁ ଲାଗିଲି ଏବଂ ଗୋଟିଏ ଦିନ ମୁଁ ଏତେ ମୁଣ୍ଡ ବୁଲାଉଥିଲା ଯେ ମୁଁ ମୁକେଶ ମୋତେ ତାଙ୍କ କୋଳରେ ଧରି ପଡ଼ିଯିବାରୁ ଅଟକାଇଥିଲି। ଯଦି ମୁକେଶ ମୋତେ ସମର୍ଥନ କରିନଥାନ୍ତେ, ତେବେ ମୋ ମୁଣ୍ଡ ଟେବୁଲରେ ବାଜି ଯାଇଥାନ୍ତା ଏବଂ ମୋର ବହୁତ ଆହତ ହୋଇଥାନ୍ତା। ମୁକେଶ ମୋତେ ସମର୍ଥନ କରି ସୋଫା ଉପରେ ଶୁଆଇଦେଲେ। ସେ ମୋତେ ବସାଇ କହିଲେ, ତୁମେ ନିଜର ଯତ୍ନ ଆଦୌ ନେଉନାହଁ। ନିଜର ସଠିକ୍ ଯତ୍ନ ନିଅ। ଦେଖ, ତୁମେ କେତେ ଫିକା ପଡ଼ିଗଲଣି। ହୁଏତ ଦୁର୍ବଳତା ହେତୁ ତୁମର ମୁଣ୍ଡ ବୁଲାଉଛି। ମୁକେଶ ମୋତେ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ, କିନ୍ତୁ ମୁଁ ଏକା ଡାକ୍ତରଙ୍କ କୋଠରୀକୁ ଯାଇଥିଲି। ସେ କିଛି ପରୀକ୍ଷା ପାଇଁ ଲେଖିଦେଇଥିଲେ ଏବଂ ରିପୋର୍ଟ ମଧ୍ୟ ତୁରନ୍ତ ଆସିଲା। କିନ୍ତୁ ରିପୋର୍ଟ ଆସିବା ମାତ୍ରେ ମୋର ହୋସ୍ ଉଡ଼ିଗଲା। ଡାକ୍ତର କହିବା ଆରମ୍ଭ କଲେ ଯେ ତୁମେ ଗର୍ଭବତୀ। ଏହା ଶୁଣି ମୋର ମୁଣ୍ଡ ବୁଲାଇବାକୁ ଲାଗିଲା। ମୋ ସ୍ୱାମୀ ଗତ 3 ମାସ ଧରି ମୋ ପାଖରେ ନଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ମୋତେ ଛୁଇଁ ନଥିଲେ। ତେଣୁ ଏହାର ଅର୍ଥ ହେଉଛି ମୁକେଶ ମୋ ସହିତ ଏହା କରିଥିଲେ, କିନ୍ତୁ ମୁଁ କେବେ ଏବଂ କିପରି ମନେ ରଖିପାରିଲି ନାହିଁ। ମୋର ମନ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା। ମୁଁ ଚିନ୍ତାରେ ଥିଲି ଯେ ସେ କେବେ ମୋ ସହିତ ଏପରି କରିଥିଲେ, କାରଣ ମୁଁ କୌଣସି ନିଶା ଔଷଧ ଖାଇନଥିଲି କିମ୍ବା ସେ ମୋତେ ଏପରି କୌଣସି ନିଶା ଖୁଆଇ ନଥିଲେ। ତାପରେ ମୁଁ ମନେ ପକାଇବାକୁ ଲାଗିଲି ଯେ ଯେଉଁଦିନ ଚୋରମାନେ ଆମ ଘରେ ପ୍ରବେଶ କରିଥିଲେ, ମୁଁ ଭୟରେ ଚେତାଶୂନ୍ୟ ହୋଇଯାଇଥିଲି ଏବଂ ତାପରେ ମୁକେଶଙ୍କ ମନୋଭାବ ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ଭାବନାରେ ହଜିଯିବା ଆରମ୍ଭ କଲେ ଏବଂ ସମ୍ପୂର୍ଣ୍ଣ ନୀରବ ହୋଇଗଲେ। ସେହି ରାତିରେ ମୁକେଶ ମୋ ସହିତ ଥିଲେ ବୋଲି ଭାବି ମୋର ଚେତା ଶୂନ୍ୟତା ହଜାଇଦେଲା। ସେ ମୋ ଅଚେତନତାର ଅନୁଚିତ ସୁଯୋଗ ନେଇଥିଲେ, ତାହା ମଧ୍ୟ ସେହି ସମୟରେ ଯେତେବେଳେ ମୋତେ ତାଙ୍କ ସମର୍ଥନର ଆବଶ୍ୟକତା ଥିଲା। ମୁଁ ମୋର ଲୁହ ପୋଛି ଡାକ୍ତରଙ୍କ କୋଠରୀରୁ ବାହାରକୁ ଆସିଲି। ସେ ଠିକ୍ ସାମ୍ନାରେ ବସିଥିଲେ। ମୋତେ ଦେଖି ସେ ମୋ ପାଖକୁ ଆସିଲେ ଏବଂ ପଚାରିବାକୁ ଲାଗିଲେ, କ'ଣ ହୋଇଛି? ଡାକ୍ତର କ'ଣ କହୁଛନ୍ତି? ମୁଁ ତାଙ୍କୁ କ'ଣ ଉତ୍ତର ଦେଇପାରିଥାନ୍ତି? ମୁଁ ତାଙ୍କୁ କିଛି କହିନଥିଲି। ମୁଁ ଭାବିଲି ଯେ ମୁଁ ଘରକୁ ଯାଇ ତାଙ୍କୁ ପଚାରିବି ଯେ ସେ ମୋ ସହିତ ଏପରି କାହିଁକି କଲେ। ମୁଁ ତାଙ୍କ ଭାଇର ସ୍ତ୍ରୀ ଥିଲି। ସେ ଏସବୁ କରିବାକୁ ଲଜ୍ଜିତ ହେବା ଉଚିତ ଥିଲା। କିନ୍ତୁ ଯେତେବେଳେ ମୁଁ ଘରକୁ ଗଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସୌରଭ ମୋ ସାମ୍ନାରେ ଠିଆ ହୋଇଥିଲେ ଏବଂ ହସୁଥିଲେ। ସେ ମୋତେ ପଚାରିଲେ ଯେ ତୁମକୁ ମୋର ସରପ୍ରାଇଜ୍ କିପରି ଲାଗିଲା? ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୋର ହୃଦୟ ସ୍ପନ୍ଦନ କରିବା ଛାଡ଼ିଦେଲା। କିନ୍ତୁ ମୁଁ ଦେଖିଲି ଯେ ସୌରଭକୁ ଦେଖି ମୁକେଶ ବହୁତ ବିରକ୍ତ ହୋଇଯାଇଥିଲେ। ମୁଁ ସୌରଭଙ୍କ ପାଖକୁ ଗଲି। ସେତେବେଳେ ମୁଁ ଏତେ ଦୁଃଖିତ ଏବଂ ଭିତରେ ଭାଙ୍ଗି ପଡ଼ିଥିଲି ଯେ ମୁଁ କ'ଣ କରିବି ବୁଝିପାରିଲି ନାହିଁ। ମୁଁ ସୌରଭକୁ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲି। ମୁଁ ତାଙ୍କୁ କିପରି କହିବି ଯେ ତାଙ୍କ ଭାଇ ମୋତେ ନଷ୍ଟ କରିଦେଇଛନ୍ତି। ମୁଁ କଷ୍ଟ ସମୟରେ ତାଙ୍କ ପାଖକୁ ଯାଇଥିଲି, କାରଣ ମୁଁ ଭାବିଥିଲି ସେ ମୋତେ ଆଶ୍ରୟ ଦେବେ। କିନ୍ତୁ ମୁଁ ଜାଣିନଥିଲି ଯେ ସେ ମୋତେ ସମ୍ପୂର୍ଣ୍ଣ ନଷ୍ଟ କରିଦେବେ। ସୌରଭ ମୋ ମୁଣ୍ଡକୁ ଆଉଁସି ଆଲିଙ୍ଗନ କରିବାକୁ ଲାଗିଲେ ଏବଂ କହିଲେ ଯେ ମୁଁ ଆସିଛି, ତୁମେ ଖୁସି ହେବା ଉଚିତ, ତୁମେ କାହିଁକି କାନ୍ଦୁଛ? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହେଲା ତାହା ମୋ ପାଦ ତଳ ଆକାଶ ଏବଂ ପୃଥିବୀ ଏକ ହୋଇଗଲା ପରି ଲାଗିଲା। କାରଣ କିଛି ସମୟ ପରେ ମୁକେଶ ମଧ୍ୟ ସୌରଭଙ୍କ ପାଖକୁ ଗଲେ। କିନ୍ତୁ ତାପରେ ସେ ଯାହା କଲେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋ ହାତ ଧରି ଏକ ଝଟକାରେ ମୋତେ ସୌରଭଙ୍କ ଠାରୁ ଅଲଗା କରିଦେଲେ। ଏହା ଦେଖି ସୌରଭ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମୁକେଶ ମୋତେ ସୌରଭଙ୍କ ଠାରୁ ପଛକୁ ଠେଲିଦେଲେ ଏବଂ କହିଲେ, ତାଙ୍କଠାରୁ ଦୂରେଇ ରୁହ। ମୁକେଶଙ୍କ କଥା କହିବା ଶୈଳୀ ବହୁତ କଠୋର ଥିଲା। ସୌରଭ ରାଗି କହିଲେ, ଏ କ'ଣ ଅସଭ୍ୟତା, ତୁ କ'ଣ କହୁଛୁ? ତୁ ଏପରି କାମ କିପରି କରିପାରିଲୁ? ଏବଂ ତାପରେ ମୁକେଶ ଯାହା କହିଲେ ମୋ ପାଦ ତଳୁ ମାଟି ଖସିଗଲା। ସେ କହିଲେ, ତୁମେ ଭଲ ଭାବରେ ଜାଣ ମୁଁ କ'ଣ କହୁଛି। ସେ ମୋ ସ୍ତ୍ରୀ, ତୁମର ନୁହେଁ, ଏବଂ ତୁମେ ଏହି କଥା ଭୁଲିଯିବା ଉଚିତ ନୁହଁ। ସେଥିପାଇଁ ତୁମେ ମୋ ସ୍ତ୍ରୀକୁ ନିଜଠାରୁ ଦୂରରେ ରଖ, ତାଙ୍କ ପାଖକୁ ଯିବାକୁ ଚେଷ୍ଟା ମଧ୍ୟ କର ନାହିଁ। ମୁକେଶଙ୍କ ମୁହଁରୁ ଏହି କଥାଗୁଡ଼ିକ ଶୁଣି ମୁଁ କେତେବେଳେ ମୁକେଶଙ୍କ ମୁହଁକୁ ଦେଖୁଥିଲି ତ କେତେବେଳେ ସୌରଭଙ୍କ ମୁହଁକୁ ଆଶ୍ଚର୍ଯ୍ୟରେ ଚାହୁଁଥିଲି। ମୁକେଶଙ୍କ ମୁହଁରୁ ଏହା ଶୁଣି ମୁଁ ଭାବିଲି ଯେ ହୁଏତ ସୌରଭ ତାଙ୍କ ଗଳା କାଟିଦେବେ। କିନ୍ତୁ ସୌରଭ କିଛି କହିଲେ ନାହିଁ, ବରଂ ସୌରଭଙ୍କ ମୁହଁରେ ଏକ ନିରାଶା ବ୍ୟାପିଗଲା। ମୁକେଶ କହିବାକୁ ଲାଗିଲେ, ତୁମର ମନେ ଅଛି କି ଯେତେବେଳେ ବିବାହ ହେଉଥିଲା ମୁଁ ତୁମ ସ୍ଥାନରେ ମୋ ମୁହଁରେ ସେହେରା ଲଗାଇ ବିବାହ କରିଥିଲି? ପଣ୍ଡିତଜୀ ଯେଉଁ ସମସ୍ତ ମନ୍ତ୍ର ଏବଂ ରୀତିନୀତି କରିଥିଲେ ତାହା ମୋର ଏବଂ ରାଣୀ ପାଇଁ ଥିଲା। ସେହି ସମୟରେ ରାଣୀଙ୍କ ହାତ ମୋ ହାତରେ ଥିଲା, ତୁମର ନୁହେଁ। ତୁମେ ରାଣୀଙ୍କୁ ବିବାହ କରିବାକୁ ମନା କରିଥିଲ। ହଁ, ଏହା ଭିନ୍ନ କଥା ଯେ ମୁଁ ତୁମର ଜିଦ୍ରେ ଏସବୁ କରିଥିଲି, କାରଣ ତୁମେ ରାଣୀଙ୍କୁ ପସନ୍ଦ କରୁନଥିଲ। ତୁମେ ବିଦେଶ ଯିବାକୁ ଚାହୁଁଥିଲ ଏବଂ ତୁମେ ସେଠାରୁ ଜଣେ ଝିଅକୁ ପସନ୍ଦ କରୁଥିଲ ଏବଂ ତୁମେ ତାକୁ ବିବାହ କରିବାକୁ ଚାହୁଁଥିଲ ଏବଂ ତା ପାଇଁ ତୁମେ ଭାରତ ଛାଡ଼ି ସେଠାକୁ ଚାଲି ଯାଇଥିଲ। ତୁମେ ଏହା କହିଥିଲ ଯେ ଏବେ ପାଇଁ ତୁମେ ରାଣୀଙ୍କୁ ବିବାହ କରିଛ, ଆଉ କିଛି ବାହାନା କରି ବିଦେଶ ଚାଲିଯିବ। ତୁମେ ଏବେ ଫେରିବ ନାହିଁ ଏବଂ କିଛି ବର୍ଷ ବିତିବା ମାତ୍ରେ ତୁମେ ରାଣୀଙ୍କୁ ଛାଡ଼ପତ୍ର ଦେବ। ଏହି ନାଟକ ମଧ୍ୟ ଶେଷ ହୋଇଯିବ। ମୋତେ କୁହ, ତୁମେ କାହିଁକି ଫେରିଆସିଛ? ତୁମେ ଜଣେ ବିଦେଶୀ ଝିଅକୁ ପ୍ରେମ କରିଥିଲ ଏବଂ ତୁମେ ତାକୁ ବିବାହ କରିବାକୁ ଯାଇଥିଲ। ତେବେ ତୁମେ ଏକା କାହିଁକି ଫେରିଆସିଛ? ତୁମେ ସେହି ଝିଅକୁ ବିବାହ କରିନାହଁ କି? ଏହା ଶୁଣିବା ପରେ ମୁଁ ମୋ ଦୁଃଖ ଭୁଲିଗଲି। ମୁଁ ଏସବୁ କ'ଣ ଶୁଣୁଥିଲି? ସୌରଭ କହିବାକୁ ଲାଗିଲେ, ସେହି ଝିଅ ମୋତେ ଠକିଛି ଏବଂ ସେଥିପାଇଁ ମୁଁ ଫେରିଆସିଛି। ତେଣୁ ତୁ ଏବେ ରାନୀକୁ ଛାଡ଼ପତ୍ର ଦେଇଦେ ଏବଂ ମୁଁ ତାକୁ ବିବାହ କରିବି। ଏହା ଶୁଣି ମୋତେ ଲାଗିଲା ଯେପରି ମୁଁ ଏକ ଖେଳନା। ମୁଁ କହିଲି, ତୁମେ ଦୁଇ ଭାଇ ମୋତେ ନ କହି ମୋ ସହିତ କେଉଁ ଖେଳ ଖେଳିଛ? ଜଣେ ମୋତେ ଦୁନିଆ ସାମ୍ନାରେ ବିବାହ କରେ, କାରଣ ତାର ମା ପିଲାଦିନରୁ ମୋତେ ତାର ନାମ ସହିତ ବାନ୍ଧିଥିଲା ଏବଂ ତାପରେ ମୋତେ ନ ଛୁଇଁ ଅନ୍ୟ ଦେଶକୁ ଚାଲିଯାଏ ଏବଂ ଅପେକ୍ଷା କର ବୋଲି କହିଥାଏ। ତାପରେ ଅନ୍ୟ ଭାଇ ଆସି ମୋ ସହିତ ସମୟ ବିତାଇ ମୋ ସହିତ ସମ୍ପର୍କ ସ୍ଥାପନ କରେ। ମୁଁ ଯନ୍ତ୍ରଣାରେ ଥିଲି ଯେ ମୁଁ ମୋ ଶରୀରରେ ଦିଅରର କାମନାର ଚିହ୍ନ ସହିତ ହସ୍ପିଟାଲରୁ ଫେରିଆସିଛି, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ସହିତ କି ଘୃଣ୍ୟ ଖେଳ ଖେଳାଯାଇଛି। ଏହା ଶୁଣି ମୁକେଶ ଏବଂ ସୌରଭ ଉଭୟ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଜୋରରେ କାନ୍ଦିବାକୁ ଲାଗିଲି। ମୁଁ ମୋ ପର୍ସରୁ ରିପୋର୍ଟ ବାହାର କରି ଉଭୟଙ୍କ ମୁହଁରେ ଫୋପାଡ଼ି ଦେଲି। ସୌରଭ କହିବାକୁ ଲାଗିଲେ, ତୁ ଏ କ'ଣ କଲୁ? ତୋତେ ଟିକେ ଲଜ୍ଜା ଲାଗିଲା ନାହିଁ? ମୁକେଶଙ୍କ କଥା ଆହୁରି ଜୋରରେ ଥିଲା ଏବଂ ସେ କହିଲେ ଯେ ସେ ମୋ ସ୍ତ୍ରୀ, ତେଣୁ ମୁଁ ମୋର କୌଣସି କାର୍ଯ୍ୟ ପାଇଁ ଲଜ୍ଜିତ ନୁହଁ।
ଏହା ଭିନ୍ନ କଥା ଯେ ଯେତେବେଳେ ମୁଁ ରାନୀଙ୍କ ସହିତ ସାତଘେରା ନେଇଥିଲି, ସେତେବେଳେ ମୋ ହୃଦୟରେ ତାଙ୍କ ପାଇଁ କିଛି ନଥିଲା। କିନ୍ତୁ ଏବେ ମୁଁ ରାନୀଙ୍କୁ ଭଲ ପାଇବା ଆରମ୍ଭ କରିଛି ଏବଂ ମୁଁ ତାଙ୍କ ବିନା ବଞ୍ଚିବା ପାଇଁ ଚିନ୍ତା ମଧ୍ୟ କରିପାରିବି ନାହିଁ। ଏହା କହି ସେ ମୋ ହାତ ଧରି ମୋତେ ଘରୁ ବାହାର କରିଦେଲେ। ମୁଁ କହିଲି, ମୋ ହାତ ଛାଡ଼ିଦିଅ, ମୁଁ ତୁମ ସହିତ ରହିବାକୁ ମଧ୍ୟ ଚାହୁଁନାହିଁ। ତୁମେ ମୋତେ ପ୍ରତାରଣା କରି ବିବାହ କରିଛ ଏବଂ ତାପରେ ମୋର ଚେତନାର ଅନୁଚିତ ସୁଯୋଗ ନେଇଛ। କିନ୍ତୁ ମୁକେଶ ମୋ କଥା ଶୁଣିନଥିଲେ ଏବଂ ମୋତେ ଗାଁକୁ ନେଇଯାଇଥିଲେ। ମୁକେଶ ହିଁ ମୋ ଶାଶୁ ଏବଂ ମୋ ବାପା ମାଆଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଥିଲେ। ସମ୍ପୂର୍ଣ୍ଣ ସତ୍ୟ ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ସୌରଭ ଏବଂ ମୁକେଶଙ୍କ ବିଷୟରେ ଖରାପ କଥା କହିଲେ। ମୋ ଶାଶୁ ସୌରଭଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। ସୌରଭ ମଧ୍ୟ ଗାଁକୁ ଆସୁନଥିଲେ। ସେ ତାଙ୍କ ଫ୍ଲାଟରେ ରହିବା ସମୟରେ କିଛି ଚାକିରି କରିବାକୁ ଲାଗିଥିଲେ। ଏଠାରେ ମୁକେଶ ମୋର ବହୁତ ଯତ୍ନ ନେଉଥିଲେ। ସେ ମୋ ପାଇଁ ସବୁକିଛି କରୁଥିଲେ। କିନ୍ତୁ ମୁଁ ତାଙ୍କ ସହିତ ସିଧାସଳଖ କଥା ମଧ୍ୟ ହେଉନଥିଲି। ମୁଁ ଯାହା ବି ରାଗରେ କହିଲି, ତାକୁ ସେ ଖରାପ ଭାବିଲେ ନାହିଁ। ସେ ମୋର ଯତ୍ନ ନେଉଥିଲେ। କିନ୍ତୁ 6 ମାସ ପରେ ମୁଁ ଏକ ମୃତ ଶିଶୁକୁ ଜନ୍ମ ଦେଲି। ପିଲାଟି ସମୟ ପୂର୍ବରୁ ଜନ୍ମ ହୋଇଥିଲା, ତେଣୁ ସେ ଜୀବିତ ନଥିଲା। ମୁଁ ସହରରୁ ଗାଁକୁ ଆସିବା ପରଠାରୁ ବହୁତ ଦୁଃଖିତ ଥିଲି। ମୁଁ ଠିକ୍ ଭାବରେ ଖାଉନଥିଲି, ବହୁତ ମାନସିକ ଅବସାଦରେ ଥିଲି। ହୁଏତ ଏହା ହିଁ କାରଣ ଥିଲା, କାରଣ ନିଶ୍ଚିତ ଭାବରେ ମୁଁ ସମୟ ପୂର୍ବରୁ ଶିଶୁକୁ ଜନ୍ମ ଦେଇଥିଲି। ମୋର ସ୍ୱାସ୍ଥ୍ୟ ଖରାପ ହେବା ମାତ୍ରେ ମୁକେଶ ମୋତେ ସହରର ସବୁଠାରୁ ଭଲ ହସ୍ପିଟାଲ ମଧ୍ୟରୁ ଗୋଟିଏକୁ ନେଇ ଆସିଲେ। ମୋର ଅବସ୍ଥା ମଧ୍ୟ ଭଲ ନଥିଲା ଏବଂ ଯେତେବେଳେ ମୋର ସ୍ୱାସ୍ଥ୍ୟ ଟିକେ ସୁଧୁରିଲା, ମୁକେଶ ମୋ ସମ୍ମୁଖରେ ଏକ DNA report ଉପସ୍ଥାପନ କଲେ। ସେ କହିଲେ ଯେ ଯେଉଁ ରାତିରେ ସେହି ଡକାୟତମାନେ ଆସିଥିଲେ, ସେମାନେ ମୋ ହାତରେ ଗୁଳି ଚଳାଇ ମୋ ମୁଣ୍ଡକୁ ପିସ୍ତଲରେ ମାରିଲେ ଏବଂ ମୁଁ ଅଚେତ ହୋଇଗଲି। ମୁଁ ଜାଣିନାହିଁ ତାପରେ କ'ଣ ହେଲା, କିନ୍ତୁ ଯେତେବେଳେ ମୁଁ ଚେତନାକୁ ଫେରିଲି, ସେମାନେ ଦୁହେଁ ଘରୁ ବାହାରି ଯାଇଥିଲେ। କୋଠରୀର ଦ୍ୱାର ଭାଙ୍ଗି ଯାଇଥିଲା ଏବଂ ଯେତେବେଳେ ମୁଁ କୋଠରୀ ଭିତରକୁ ଆସିଲି, ତୁମର ଅବସ୍ଥା ଦେଖି ମୁଁ ବୁଝିପାରିଲି ଯେ ସେମାନେ ତୁମ ସହିତ ଅନ୍ୟାୟ କରିଛନ୍ତି। ତୁମେ ବହୁତ ଖରାପ ଅବସ୍ଥାରେ ବିଛଣାରେ ଶୋଇଥିଲ। ମୁଁ ତୁମର ପୋଷାକ ସଜାଡ଼ିଲି। ଯେତେବେଳେ ମୁଁ ତୁମ ରିପୋର୍ଟ ଦେଖିଲି, ମୁଁ ଭାବିଲି ଯେ ମୁଁ ତୁମକୁ ଗ୍ରହଣ କରିବା ଉଚିତ, କାରଣ ଏଥିରେ ତୁମର କୌଣସି ଦୋଷ ନାହିଁ। ଯାହା ଘଟିଥିଲା ତାହା ଏକ ଦୁର୍ଘଟଣା ଥିଲା। ମୁଁ କେତେବେଳେ ତାଙ୍କୁ ପଥର ଆଖିରେ ଦେଖୁଥିଲି ତ କେତେବେଳେ ସେହି ରିପୋର୍ଟକୁ। ମୁଁ ବୁଝିପାରୁନଥିଲି ଯେ ମୁଁ ଚିତ୍କାର କରି କାନ୍ଦିବି କି ମୁକେଶ ରୂପରେ ମୋତେ ଏତେ ଭଲ ସ୍ୱାମୀ ଦେଇଛନ୍ତି ବୋଲି ଭଗବାନଙ୍କୁ ଧନ୍ୟବାଦ ଦେବି। ମୋ ଆଖିରୁ ଲୁହ ଆସୁଥିବା ଦେଖି ମୁକେଶ ମୋ ପାଖକୁ ଆସିଲେ। ସେ ତାଙ୍କ ହାତରେ ମୋର ଲୁହ ପୋଛିଦେଲେ ଏବଂ ମୋ କାନ୍ଧରେ ମୁଣ୍ଡ ରଖିଲେ। ମୁକେଶଙ୍କ ସ୍ପର୍ଶ ଅନୁଭବ କରିବା ମାତ୍ରେ ମୁଁ ଯନ୍ତ୍ରଣାରେ ଆହୁରି କାନ୍ଦିବାକୁ ଲାଗିଲି। ମୁଁ କହିଲି, ମୁକେଶ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବହୁତ ଖରାପ ବ୍ୟକ୍ତି ବୋଲି ଭାବୁଥିଲି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହାରି ଭିତରେ ତୁମ ଭଳି ମହାନତା ଦେଖିନାହିଁ। ମୋ ଯୋଗୁଁ ତୁମେ ବହୁତ ଆଘାତ ପାଇଛ। ମୋତେ କ୍ଷମା କର। ମୁକେଶ ଧୀରେ ଧୀରେ ମୋ ପିଠିକୁ ଆଲିଙ୍ଗନ କରି କହୁଥିଲେ, କ୍ଷମା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମ ବିଷୟରେ କେବେ କିଛି ଭୁଲ ଭାବିନାହିଁ। ମୁଁ ଜାଣିଥିଲି ଯେ ତୁମେ ମୋ ସହିତ ଯେଉଁଭଳି ବ୍ୟବହାର କର ତାହା ସ୍ୱାଭାବିକ। ତୁମ ସହିତ ଯାହା ଘଟିଲା ତାହା କୌଣସି ଝିଅ ସହ ସହ୍ୟ କରିପାରିବେ ନାହିଁ। ମୁଁ ଶାନ୍ତିର ଆଖି ବନ୍ଦ କରିଦେଲି। ମୋ ହୃଦୟରେ ମୁକେଶଙ୍କ ପ୍ରତି ବହୁତ ପ୍ରେମ ପ୍ରବାହିତ ହେଲା। ଘରକୁ ଫେରିବା ପରେ ମୁକେଶ ମୋର ବହୁତ ଯତ୍ନ ନେଲେ। ଧୀରେ ଧୀରେ ମୋର ସ୍ୱାସ୍ଥ୍ୟ ଠିକ୍ ହୋଇଗଲା ଏବଂ ତାପରେ ମୁଁ ଖୁସିରେ ମୁକେଶକୁ ମୋର ସ୍ୱାମୀ ଭାବରେ ଗ୍ରହଣ କଲି। ଆମେ ଦୁହେଁ ପରସ୍ପରକୁ ଏତେ ଭଲ ପାଉଛୁ ଯେ ଲୋକମାନେ ଆମ ପ୍ରେମର ଉଦାହରଣ ଦିଅନ୍ତି। ମୁକେଶଙ୍କ ସାଥୀ ଭାବରେ ମୁଁ ବହୁତ ଖୁସି ଏବଂ ହସ ଖୁସିରେ ଜୀବନ ବିତାଉଛି। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।